କ'ଣ ଅସୁବିଧା ବୋଇଲେ ସାର୍, ଆମେ ଆଦିବାସୀ ଲୋକ, ଆମକୁ ତ ଆଦିବାସୀ ତୁରପରେ ଆମକେ ସରକାର କେତେ ଲୋନ୍ ଗାନ୍ ଦେଇକରି କେତେ ସୁବିଧା କଲାନି। ଆମେ ଆଜିକେ 12 ବର୍ଷ ହେଇଲାନି ଗ୍ରୁପ୍ ଖୋଲି କରି, ଆମକେ କଫି ବାଡ଼ ଗୋଟେ ଦିଆନି ହୁଏ ନାହିଁ, କୋନ ମାଣ୍ଡିଆ ମିଲୁ ଗୋଟେ ଦିଆନି ହୁଏ ନାହିଁ, କିଛି ବି ଆମକେ ଦିଆନି ହୁଏ ନାହିଁ। ଏବେ 9 ଲକ୍ଷ ଟଙ୍କା ଆଣିଲୁ ଆଛୁ, ଆମେ କିପରି କରି ସେ ଲୋନ୍ ସୁଝିବୁ? ଲୋନ୍ ସୁଝିଲେ ତ ଲୋନ୍ ଦେବେ, ନହେଲେ ଆମକେ ଦେବେ କି? ସେ ପାଇଁ ସେ କଫି ବାଡ଼କୁ ଆମେ କରିବୁ ବୋଲବାରୁ ତୁମକେ ଦେବି ନାହିଁ ବୋଲିକରି ସେ ନିଜର ପାଇଁ ନିଜେ ଏକା କଲାନି। ଆଜ୍ଞା କହିଲା, ମୁଇଁ କ'ଣଟା ହେଲେ ବୁଝିବି ଆରି ତୁମକୁ କହିବି ବୋଇଲା। ଆମେ ଲାଗଲୁ ଆଛୁ, ଯଦି ଆମକେ ସେ କାମ ନଦେଲେ ଆମେ ଲୋନ୍ କେମିତି କରି ବାନ୍ଧିବୁ? କେତକ ଥାର ମୂଲେ ମୁଇଁ ସେ ବଡ଼ଇଲା ସେ ଏକା ବଡ଼ଇ ବିଲାନି। ଆମକୁ ଆଦିବାସୀକୁ ଫିଙ୍ଗି ଦେବୁ ବୋଲେ ସେମାନେ ତ ହରିଜନ ଲୋକ, ଆମେ ତ ଆଦିବାସୀ ଗାଧବା ଲୋକ, ଆମକେ କେମିତିରେ କାମ ଦାମ କିଛି ଆମକେ ଏ ଗୁଡ଼ାରେ ଆସେ ନାହିଁ। ଆମେ ପାଞ୍ଚଟା ଛଅଟା ଆମେ ଗ୍ରୁପ୍ ଅଛୁ ଆଦିବାସୀ ଲୋକ, କି ଆମକେ ଗୋଟେ ଦାଣ୍ଡେ ଡାକାଇ କରି ମିଟିଂ ଫିଟିଂ କରି ତୁମେ ଆଲେ ମାମନ ଏ କାମ ଦାମ ଗୋଟେ ନେଇସା କି କେମିତି କରସା ବୋଲି କରି କହିଲେ ଆମେ ପାରବୁ ନାହିଁ ବୋଲି କହିଲେ ଅନ୍ୟ ଗାଁର ଲୋକ ଦେଲେ ଆମେ ଅପ୍ତ। ଏବେ ଆମକେ ପଚାର ନାହିଁ ଉଚାର ନାହିଁ, କେମିତି କରି ସାର୍ ସେମାନେ ଦେଇଦେଲା ମନ ଇଚ୍ଛା। ଆମେ କୋନଟା ହେଲେ ଗୋଟେ କାମ ଦାମ ଦେଖାଇଲେ ଆମେ ସେ ଲୋନ୍ ପଇସା ବାନ୍ଧିବୁ, ନହେଲେ ଆଦିବାସୀ ଲୋକ ଆମକେ ସରକାର ବାନ୍ଧି ଦେଲେ ମିଶା ଆମେ ବାନ୍ଧି ପାରବୁ ନାହିଁ।
ଆଜି ଆସିଥିଲୁ, ଆମେ ଲୋନ୍ ନେଇଛୁ, ହେଲେ ଆମେ କୁଲିବୁତି କରିକି ଏମିତି ଚଳବା ଲୋକ। ଏବେ ଚାଷବାସ ଯେଉଁ ବର୍ଷରେ ହେବ ବୋଲେ ତ ଆମକୁ ଟିକେ ଲାଭ ହେଲା ପରେ ହେଲେ ଆମେ ପଇସା ପତ୍ର ଏମିତି ଲୋନ୍ ନେଲା ପଇସା ଅଧା ବାନ୍ଧି ପାରିବୁ। ଆଉ ଯଦି କେଉଁ ବର୍ଷରେ ହେବ ନାହିଁ ବୋଲେ ତ ସେ ବର୍ଷରେ ପାଣିପାଗ ଯଦି ଇଏଟା ହେଇଗଲା ବୋଲେ ଚାଷ ବି ଏତେ ହେବ ନାହିଁ। ହେବ ନାହିଁ ବୋଲେ ଆହୁରି ଆମେ ଦେଶିଆ ଲୋକ ଆର୍ କ'ଣ କରିବୁ? ଅଣ୍ଡା ପିଲା ବାହାରେ କେଉଁଠି କାମ ଗଲେ ତ ପଇସା, ଘରେ ଥିଲେ ତ କିଛି ପଇସା ନାହିଁ। ଆଉ ସ୍ତ୍ରୀ ଲୋକମାନେ ତ ସମସ୍ତେ ଖାଲି ଘରେ ଥାଉଛୁ। ଘରେ ଥାଇକି ଏମିତି ବର୍ଷା ଦିନ ହେଲେରେ ନିଜେ ହେବା ପାଇଁ କି ଏମିତି କିଡ଼ା ପାଇଁ ଯାଉଛୁ, ନହେଲେ ଘରେ ଥାଉଛୁ। ସେଥିପାଇଁ ବୋଲିକି ଆମେ ଗ୍ରୁପ୍ ମା' ମାନେ ଆମେ ଗଲା ବର୍ଷରୁ ଆମେ ଇଏଟା କରୁଥିଲୁ, ଆମକୁ ଗୋଟେ କ'ଣ ଗୋଟେ ଇଏଟା କରୁ ଯେ ଆମେ ସେ ପଇସାରେ ଇଏଟା କରିପାରିବୁ ବୋଲିକି, ଚଳିପାରିବୁ ବୋଲିକି, ଘର ବି ଚଳିବୁ, ଆହୁରି ସେ ଲୋନ୍ ପଇସା ବି ଆଣିଲାଟା ବାନ୍ଧି ପାରିବୁ ବୋଲିକି। ହେଲେ ଆମକୁ ଗତ ବର୍ଷରୁ ବି ଆମକୁ କିଛି ଏମିତି କିଛି ଦେଲେ ନାହିଁ। ଏ ବର୍ଷରେ ହେଲେ ଦେବେ କାହିଁକି ବୋଲିକି ଆମେ ଜଗଲୁ। ଦଶମନ୍ତପୁର ଡକେଇଲାରୁ ଦଶମନ୍ତପୁର ମିଟିଂରେ ବି ଗଲୁ। ଆଉ ଯେଉଁଠି ମିଟିଂ ଡାକିଲେ ସେଠି ତ ଯାଉଛୁ ଆମେ, ହେଲେ ବି ସେମାନେ ଆମକୁ ନ ଦେଇକି ଆଉ ଅଲଗା ଲୋକ ନେଇକି ଗଲେ।
ଅଲଗା ଲୋକ
ଅଲଗା ଲୋକ ବୋଲେ ଆମର ଯେଉଁ ଜଣେ ଗ୍ରୁପ୍ର ନାଁ କହିକି ସେ ନିଜେ ନେଇକିନା ସେ ସବୁ କରୁଛି।
ନିଜେ ଖାଇକିନା
ଲୋନ୍ କରିକି ଦିଅ କହୁଛି, 5 ଲକ୍ଷ ଟଙ୍କା ଦିଅ, ମୁଁ ସେ ଚାଷ କରିବି ଆଉ ଲାଭ ହେଲେ ତୁମକୁ 20,000 ଟଙ୍କା ଲେଖା ଦେବି ବୋଲିକିନା କହୁଛି। 20,000 ଟଙ୍କା ଦେବି ବୋଲିକିନା କହୁଛି ଯେ ଆମେ ତାକୁ ପଇସା ଉଠେଇକି ଦେବୁ ମନା ନାହିଁ, ହେଲେ କିନ୍ତୁ ସେ ଯଦି ବାନ୍ଧିବ ନ ବାନ୍ଧିବ, ଆମେ ନଥିବା ଗରିବ ଲୋକ, ଆମେ ସେ ଆଣିଲା ପଇସା ଲୋନ୍ ବାନ୍ଧିବୁ ନା ତାକୁ ପଇସା ଉଠେଇକି ଆମେ ଦେବୁ? ସେଥିପାଇଁ ବୋଲିକି ଆମେ ଡରିକି ଆମେ ସେସବୁ କରିବୁ ନାହିଁ। ଯଦି ଦେବ ଆମକୁ ନିଜେ ଦିଅ।
ଆମେ ଆସିଥିଲୁ ଆଜ୍ଞା, ଆମର ଆଜିକୁ କେତେ ବର୍ଷ ହେଲାଣି ଆମେ ଗୋଟେ ଏସଏଚଜି ମା କରିଛୁ, କିନ୍ତୁ ସବୁବେଳେ ଖାଲି ପଇସା ଦେଲେ ଆମେ କୁଲିବୁତି କରିକି ଲୋନ୍ ସୁଝୁଛୁ ଯେ ଆମକୁ କିଛି କାମ ସାହାଯ୍ୟ କରୁନାହିଁ। ସେ MBK ହେଉ କି ସେ ଦଶମନ୍ତପୁରରେ ଯେଉଁ BL sir ଅଛନ୍ତି, ସେ ମଧ୍ୟ ଆମ କଥା ଶୁଣିଲେ ନାହିଁ। ଗୋଟେ ବର୍ଷ ଆଗରୁ ଆମେ କହିଥିଲୁ, ଆମକୁ କଫି ଚାରା ପ୍ରସ୍ତୁତ କରିବା ପାଇଁ ଦିଆଯାଉ ସାର୍, ଆମେ କିଛି ପଇସା ରୋଜଗାର କରିକି ଆମ ଲୋନ୍ ସୁଝିବୁ ବୋଲିକି କହିଥିଲୁ। ହେଲେ ସେ ସାର୍ ହଁ ମା, ତୁମକୁ ଦିଆଯିବ ବୋଲି କହିଥିଲେ। ତାପରେ ଯେତେବେଳେ ଗ୍ରୁପ୍ର ନାଁ, ଗୋଟେ ଗ୍ରୁପ୍ର ନାଁ ଆସିଛି କଫି ଚାରା ପ୍ରସ୍ତୁତ ପାଇଁ ବୋଲି କହିବାରୁ ଏ MBK ଯାଇକି ନିଜେ ଗୋଟେ ଗ୍ରୁପ୍ର ନାଁ ଦେଇକି ସେ ଧରି ଆସିଛି ସେ। ତାପରେ ସେ କହିଲା, ମୁଁ ଗୋଟେ ଗ୍ରୁପ୍ର ନାଁ ଆଣିଛି, ମୁଁ ସେ କଫି ଚାରା ପ୍ରସ୍ତୁତ କରିବା ପାଇଁ ଗଲାରୁ ସେ ଗ୍ରୁପ୍ ମାଆମାନଙ୍କୁ କହିଲା ଯେ ସିଏ ତୁମେ ଯଦି ମୋତେ 5 ଲକ୍ଷ ଟଙ୍କା ଦେବ ତୁମ ଗ୍ରୁପ୍ରୁ ଜମା ପାଣ୍ଠିରୁ ଉଠେଇକି ଏଗ୍ରିମେଣ୍ଟ କରିକି, ତାହେଲେ ମୁଁ ଚାଷ କରିବି ଆଉ ତୁମକୁ 20,000 ଟଙ୍କା ଦେବି। ସେତେବେଳେ ସେ ମା' ମାନେ ଭୟ କରିକି କହିଲେ, ଆମେ କରିପାରିବୁ ନାହିଁ, ଗରିବ ମା', ଆମକୁ ଯଦି ଲୋନ୍ଟା ନ ସୁଝିକି ଆମ ମୁଣ୍ଡରେ ଛାଡ଼ିଦେବ ତାହେଲେ ଆମେ କେମିତି କରିବୁ ବୋଲିକି ସେମାନେ ଭୟ କଲେ। ତାପରେ ମଲ୍ଲିଝରଣା ଗ୍ରୁପ୍ କହିଲେ ଯେ ଆମକୁ ଦିଆଯାଉ, ଆମ ପାଖରେ ପାଣ୍ଠିରେ ପଇସା ଅଛି, ଆମେ କରିବୁ। ସେ କହିଲା, ମୁଁ କାହାକୁ ଦେବିନି।
ମୁଁ ଆଡ଼ମୁଣ୍ଡା ଗ୍ରୁପକୁ ଦେଉଛି ବୋଲିକି ଠକିକି ସେ ନିଜେ କରୁଛି। ସେ ଏସଏଚଜି ମା ମାନେ ପୁଣି ତାଙ୍କର ଜମା ପାଣ୍ଠିରୁ ଏଗ୍ରିମେଣ୍ଟ କରିକି ତାକୁ ଲୋନ୍ ଦେବେ।
କାହାକୁ ଦେବେ?
ଏମ୍ବିକାକୁ। ଏମ୍ବିକେ କହୁଥିଲା। ତାପରେ ମୁଁ ଚାଷ କରି ସାରିଲା ପରେ ତୁମକୁ 20,000 ଟଙ୍କା ଦେବି ନାହିଁ କି, ଏମିତି କହୁଥିଲା। ହେଲେ ମା ମାନେ କରିପାରିବେ କି ସାର୍? ଭୟ ପାଇବେ ସେମାନେ। ହେଲେ ଆମେ ଚାହୁଁଛୁ ଯେ ଆମ ମଲ୍ଲିଝରଣା ଏସ୍ଏଚ୍ଜିକୁ ଏଇ କଫି ଚାରା ପ୍ରସ୍ତୁତ ପାଇଁ ଦିଆଯାଉ। ଆଜ୍ଞା ବି ମୁଁ ତଦାରଖ କରିବି ବୋଲି କହୁଛି। ଯଦି ଏମ୍ବିକେ କରୁଛି, କେଉଁ ଏସ୍ଏଚଜି କରୁଛି, ସେଇଟା ତଦାରଖ କରାଯାଉ ଆଉ ଆମକୁ ଦିଆଯାଉ। ସେଥିରେ ଆମେ ଉପକୃତ ହେବୁ।